ଓ ଶକୁନି ମଉସା, ଓ ମଉସା, ଜଲ୍ଦି ଆସ, ନହେଲେ ମୁଁ ଉତ୍ପାତ କରିବି।
କିଏ ବେ ତୁ? ମେଣ୍ଢା ଭଳିଆ ରଡ଼ି ଛାଡୁଛୁ।
ଆରେ, ତୁ କିଏ ବେ ଜଣବୁଟିଆ? ତୁ କିଏ? ମୋର ଶକୁନି ବାବୁ କାମ ଅଛି, ତାଙ୍କୁ ଡାକ।
ଯାହା କାମ ଅଛି ମତେ କହ। ମୁଁ ଅଫିସର ମ୍ୟାନେଜର ଟୁଙ୍ଗୁରୁ ବାବୁ ଝୁକେଗା ନାହିଁ ସାଲା।
तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली बातें करे दो हरफी।
ଠିକ ଆଉ 2 ନମ୍ବର ଅଫିସର 2 ନମ୍ବର ମ୍ୟାନେଜର। ଆଉ 2 ନମ୍ବର ଅଫିସରେ ଆଉ 1 ନମ୍ବର ମ୍ୟାନେଜର ରହନ୍ତି। ଇଏ ଠିକ 2 ନମ୍ବର ମ୍ୟାନେଜର ଆଉ।
କଣ କହିଲୁ?
ହଉ, ଛାଡ଼ ଛାଡ଼, ଗୋଟେ କାମ କର, ମତେ ଟିକେ ଶକୁନି ବାବୁଙ୍କୁ ଡାକ, ଛୋଟ କାମ, ଡାକିଦିଅ ଟିକେ।
ନା ନା ନା, ସେମିତି ହବନି। କିଛି ଟଙ୍କା ତାପରେ ଯାଇକି କଥା ହବ।
ତୋରା କଣ କରିବା, ସରକାରୀଠୁ ବେସରକାରୀ ଯୋଉ ଅଫିସ ଗଲେ ପିଅନଠୁ ଆରମ୍ଭ କରି ଅଫିସର ଯାଏ ଲାଞ୍ଚ ନଦେଲେ ତ କାମ ହବନି। ଆଉ ଏଇ ନାମ ତ ମ୍ୟାନେଜର ବାବୁ, ଗୋଟେ ନାଲି କୋଡ଼ିଏ। ଏଥର ଶକୁନି ବାବୁଙ୍କୁ ଡାକ।
ହଉ, ଏଠି ବାମ୍ଫ ନଉଥା, ମୁଁ ଯାଇ ଡାକି ଆଉଛି।
तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली बातें करे दो हरफी।
ଏ ସତ୍ୟା, ତୁ?
ମଉସା, ମତେ ଟିକେ ଶୁଙ୍ଘିଲ।
କି ଗନ୍ଧ! ଆରେ, ଇଏ କଣ ବାଗିଆ ଗନ୍ଧ?
ତମରି ପାଇଁ ମୁଁ ବାହା ହେଇପାରୁନି ବୋଲିକା ଏ ବୋଦାଙ୍କ ଭଳିଆ ଗନ୍ଧ ହଉଛି। ଓଡ଼ିଶାରୁ ଆରମ୍ଭ କରିକି ଇଣ୍ଡିଆ, ଇଣ୍ଡିଆରୁ ଆରମ୍ଭ କରିକି ନାମ୍ବିଆ, ନାମ୍ବିଆରୁ ଆରମ୍ଭ କରିକି କଲମ୍ବିଆ, ଯେତେ ଜାଗା ବୁଲିକି ସେଣ୍ଟ ପକେଇଲେ ଇଏ ବୋଦା ଗନ୍ଧ ତ କଟୁନି ଆଉ।
ଆଉ ମୋ ପାଖକୁ କଣ ଧାଇଁ ଆଇଲୁ? ମୁଁ କଟେଇ ଦେବି।
ମଉସା, ତମକୁ 500 ଦେଇଛି, କନ୍ୟା ରେଡି ତ? ତାକୁ ଜଲ୍ଦି ଡାକ, ମୁଁ କିଆ ଠିଆ ବାହାରିବି।
ଚୁପ୍ ଶଳା! 500 ଟଙ୍କାରେ ଯେମିତି ମୋ ମୁଣ୍ଡ ଗିଳି ପକେଇଛୁ। ଶଳା, 8000 ଝିଅ ମିଳୁନାହାନ୍ତି। ଖୋର୍ଦ୍ଧାରୁ ଭୁବନେଶ୍ୱର, କଟକରୁ ବାଲେଶ୍ୱର, ମା ଚିତ୍ରାଳୟ ବୁଲୁ ଭାଇଠୁ ଆରମ୍ଭ କରି ବଡ଼ବାଟି ଯାଏ ବୁଲି ବୁଲି ମୋ ଚପଲ ଛିଡ଼ିଗଲାଣି। କହିଲା କଣ ନା 500 ଦେଇଛି। ଚୁପଚାପ ସେଇଥିବ।
ମଉସା!
ରଙ୍ଗିଲା ରଙ୍ଗିଲା ଚିତାରେ ରଙ୍ଗିଲା ପ୍ରେମର ଠିକଣା, ରଙ୍ଗିଲା ରଙ୍ଗିଲା ଚିତାରେ ରଙ୍ଗିଲା ପ୍ରେମର ଠିକା, ଲାଗିଲା ମନରେ ପ୍ରେମର ଛିଟା, ଦୁନିଆ ଲାଗେ ମିଠା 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 ମିଠା।
Good morning, good evening. ମାନନୀୟ ମଉସା, ମହୋଦୟ, ତମେ ପେଶୁ। ମୋ ନିବେଦନ କାରଣ ଆଗରୁ କହିଛି, 499 ଦେଇଛି।
499 କେତେବେଳେ ଦେଲୁ ବେ?
ରିଚାର୍ଜ ଟୋକେନ୍ ସାଙ୍ଗେ ନେଟ୍ ବାଲାନ୍ସ।
ଶଳା, ସେଇଟା ବି ହିସାବରେ ଅଛି?
ନା, ସରିନି, ଆହୁରି ବାକି ଅଛି। ଟିକେ ଚାନ୍ସ ଦିଅ, ମୁଁ ସାରେ।
ହଉ, କଣ ସାରିବା କଥା ସାରିଲୁ ଦେଖିବା।
ଇତି ଆପଣଙ୍କର ଆଜ୍ଞାଧୀନ ମୁଁ ମିଛ କୁମାର। ମତେ ଟିକେ ଶୁଣିଲ।
କି ବ୍ୟାଡ ସ୍ମେଲ!
କେବଳ ତମରି ପାଇଁ ଝିଅ ଠିକ କରୁନି, ମୁଁ ବାହା ହେଇପାରୁନି, ସେଇଥିପାଇଁ ସେଣ୍ଡିଆ ସେଣ୍ଡିଆ ଗନ୍ଧଉଛି। ଯାହା କହିଲ ତାହା ଦେବି।
ଦେଲୁ।
ଯାହା କହିଲ ବି ଦେବି।
ଦେବୁ।
ସେ ଝିଅକୁ ଡାକ, ମୁଁ ସିଧା ସିଧା ଚଉଠି କରିବି।
ଆରେ ବାପା, ଚଉଠି ଖାଲି କାହିଁ କରିବୁ? ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଏକା ଥରେ କରିଦଉନୁ।
ସେ ଝିଅକୁ ଜଲ୍ଦି ଡାକ, ମୁଁ ବାହାରି।
ସେ ଝିଅକୁ ଜଲ୍ଦି ଡାକ, ମୋର ଚଉଠି ହବ।
ସେ ଝିଅକୁ ଜଲ୍ଦି ଡାକ, ମୁଁ ବାହାରି।
ସେ ଝିଅକୁ ଜଲ୍ଦି ଡାକ, ମୋର ଚଉଠି ହବ।
ସେ ଝିଅକୁ ଜଲ୍ଦି ଡାକ, ମୁଁ ବାହାରି।
ଚଉଠି ହବ।
ଚୋରା। ସାଇଲେନ୍ସ। ଶଳା, ତମେ ଯେ ବିକଳିଆ କଣ ହଉଛ? ଚୁପଚାପ ସେଇଠି ଠିଆ ହୁଅ। ମୁଁ ଯାହା ପଚାରିବି ସେୟା କହିବ, ତାପରେ ଯାଇ ଯାହା। ଆଚ୍ଛା ସତିଆ।
ଆଜ୍ଞା।
ତମର କୋଉ ଟାଇପର କ୍ୟାଣ୍ଡିଡେଟ୍ ହେଲେ ଚଳିବ?
ମୋର କାଳି, ଗୋରୀ, ବୁଢୀ, ହାଡ଼ି, ସୁନ୍ଦରୀ, ଅସୁନ୍ଦରୀ, ରାଜା ବୋଉ ହେଲେ ବି ଚଳିବ।
ଏଇଟା ଶଳା ନ୍ୟାସନାଲ ହିଷ୍ଟ୍ରି। ହଉ, ତମେ ବାପା ୱେଟିଂରେ ଥା। ଆଚ୍ଛା ମିଛୁଆ।
ଆଜ୍ଞା।
ତମର ବାପା ଚଏସ୍ କଣ?
ମୋର ସେଣ୍ଟେରି ମେଣ୍ଟେରି କାଳି କୋତଳି ଗୋହିଆ ଛକ ମେସିନ୍ ହେଲେ ବି ଚଳିବ।
ଇଣ୍ଟରନ୍ୟାସନାଲ ହିଷ୍ଟ୍ରି। ହଉ, ଭଲ କ୍ୟାଣ୍ଡିଡେଟ୍।
ହଁ।
ନୂଆ ଝିଅ ଯିଏ ସେ ମାଲ, ତା ବିଷୟରେ ମୁଁ ଡାଟା ଦଉଛି, ଶୁଣ।
କହ।
ତା ନମ୍ବର ହେଲା 6 26 36।
6 26 36 5 ନମ୍ବର। ସବୁ ମୋବାଇଲରେ ପ୍ରାୟ 10ଟା ନମ୍ବର।
ତା ନମ୍ବରଟା ମତେ ଆଗେ ଦେଲ, ମୁଁ ଟ୍ରାଏ କରିବି।
ସଜଡ଼ା ପିଲାଟା ତ, ନମ୍ବର ପାଇଲେ ରାତି ସାରା କଲ୍ କରିକି ରଖିଦେବୁନି।
ମଉସା, ମୁଁ ଏ ଲୋକ ନୁହଁ, ମୁଁ ଅତି ଭଦ୍ର ଲୋକ, ମତେ ଟିକେ।
ଆରେ ବାପା, ସେଇଟା କଣ ତା ମୋବାଇଲ ନମ୍ବର ଭାବିଲୁ? ତା ଚପଲ ନମ୍ବର 6।
ମୁଁ ଦେବି ବାଟା ରିଲାକ୍ସୋ ପାରାଗନ।
ଖାଲି ତ ଟନ ଟନ।
ଆଉ ମଉସା, 26 36?
ତା ଅଣ୍ଟା ହେଲା 26, ଆଳୁଟା 36।
ମଉସା, ସେଟା ମୁଁ ନେବି, ମୁଁ ସିଙ୍ଗିଲ ନୁହଁ, ଡବଲ ମିଟର ସବୁ ମୁଁ ନେବି ମଉସା।
ତାକୁ ଶୀଘ୍ର ଡାକ, ମୁଁ ସିଧା ସିଧା ବାହା ହେବି।
ସେ ଝିଅକୁ ଟେକିଲ, ମୁଁ ଠିଆ ହେଇକି ହନିମୁନ କରିବି।
ଚୁପ୍ ଚୁପ୍। କ୍ୟାରେକ୍ଟର ବୋଲି ଅଛି ନା ନାହିଁ? ହଁ, କ୍ୟାରେକ୍ଟର ବୋଲି ଅଛି ନା ନାହିଁ? ଏତେ ବିକଳ ତମେ ଦି ଜଣ ଯାକ। ଚୁପଚାପ ଠିଆ ଥରେ କହିଥିଲି। ଶଳା, ତମ ଭଳିଆ ନାଳୁଆ ସଂସାରରେ ମିଳିବ। ଶୁଣ, ତମେ ବାହା ହୁଅ କି ହନିମୁନ, ମୋର କିଛି କହିବାର ନାହିଁ। ଆଗେ ଲକ୍ଷେ ଲକ୍ଷେ ଡିପୋଜିଟ୍ କର।
ଲକ୍ଷେ?
ଲକ୍ଷେ ଲକ୍ଷେ ଡିପୋଜିଟ୍ କରିବ ତ ତମର ବାହାଘର, ତା ନହେଲେ ମୁଁ ଚାଲିଲି।
ମଉସା, ତମ କଥାରେ ମୁଁ ରାଜି। ଏଇ ଧର ନାଲି ଲକ୍ଷେ ଟଙ୍କା।
ତମ ବାହାଘର ଫାଇନାଲ।
मैं भी नहीं छोड़ेगा ମଉସା, ଯେମିତି ବି ହଉ ମୁଁ ବି शादी करेगा। ଏ ନିଅ ଲକ୍ଷେ, ଏଥର ଡାକ।
ଠିକ ଠିକ, ତମର ଫାଇନାଲ।
ସେ ଝିଅ ଗୁଡାକ, ମୁଁ ତାକୁ ଠିଆ ଠିଆ ହନିମୁନ କରିବି।
ସେ ଝିଅ ଗୁଡାକ, ମୁଁ ଜଲ୍ଦି ଜଲ୍ଦି ବାହା ହେବି।
ସେ ଝିଅ ଗୁଡାକ, ମୁଁ ହନିମୁନ କରିବି।
ସେ ଝିଅକୁ ଜଲ୍ଦି ଡାକ, ମୁଁ ସିଧା ସିଧା ବାହା ହେବି। ଜଲ୍ଦି ଡାକ।
ଥୟ ଧର, ଥୟ ଧର, ମାଲ ଡାକୁଛି, ଥୟ ଧର। ଆରେ ଓହୋ, ରାଧେ, ରାଧିକା ସୁନ୍ଦରୀ।
କାଇଁ କହ ରାଧିକା? ଯୁଆଡେ ଦେଖିଲେ ସୁରୁଟା କହିଲା ରାଧା ସୁନ୍ଦରୀ।
My Radhe dear, please come here. Radhe.
ନାଇଁ ରେ, ମୋ ପାଳି ଆଗ।
ମୋର, ମୋର।
ଓହୋ, ଚୁପ୍ କର କହୁଛି। ସତରେ ତମେ ଦି ଜଣ ନା ଦେଖିବାକୁ ଭାରି ସୁନ୍ଦର ଅଛ। ମୋର ଇଚ୍ଛା ହଉଛି ସାଙ୍ଗେ ସାଙ୍ଗେ ବାହା ହେଇଯିବାକୁ।
ତମେ ଏକୁଟିଆ ଆମ ଦି ଜଣଙ୍କୁ ବାହା ହବ?
ଓହୋ, 20 ଜଣ ହେଲେ ବି ନୋ ପ୍ରୋବ୍ଲେମ, କିନ୍ତୁ ଗୋଟିଏ କଣ୍ଡିସନ, କଣ୍ଡିସନ।
କୁହ କି କଣ୍ଡିସନ? ତମର ସବୁ କଣ୍ଡିସନ ମୁଁ ପୁରା କରିବି।
ସତରେ?
ମୁଁ ବି ସବୁ କଣ୍ଡିସନ ରାଜି।
ତମେ ବି ରାଜି? ତାହେଲେ ଆସ, ପାଖକୁ ଆସ। ଏଇ ନିଅ, ମୋ ଚପଲ ଧର। ବସ, ବସ, ମୋ ଚପଲ ଧର।
ଲେଡିଜ।
ଲେଡିଜ ଚପଲ ଆମେ ଧରିବୁ? ନାଇଁ, ଆମେ
ହେଇପାରିବନି ନା।
ହଉ ତାହେଲେ ଠିକ ଅଛି, ଏ ବାହାଘର ହେଇପାରିବନି, ମୁଁ ଚାଲିଲି।
କଣ ହେଲା? ଚପଲ ଧରିଲେ ଯେ ବାହା ହବ? ସ୍ତ୍ରୀର ଚପଲ ସ୍ୱାମୀ ଧରିବ?
ଆରେ ମୂର୍ଖ, ତମେ କଣ ବାହା ହେଇନ ବୋଲି ବରଯାତ୍ରୀ ଯାଇନ? ଇଆଡ଼େ ସିଆଡ଼େ କାହିଁ ଗପୁଛ କହିଲ? ଆରେ ତମେ ଜାଣିନ କି ସ୍ୱାମୀ ସ୍ତ୍ରୀ ବୁଲିଲା ବେଳେ ବାଟରେ କାଦୁଅ ପଡ଼େ, ଆଉ ସେଇଠି ମୁଁ ତ ଶାଢ଼ୀ ଟିକି ଧରିଥିବି ନା, ଆଉ ସେଇ ଚପଲ ନିଶ୍ଚୟ ସ୍ୱାମୀ ଧରିବ, ତା ନହେଲେ ମୋ ଦାମିକା ଚପଲ ନଷ୍ଟ ହେଇଯିବନି?
ଆରେ ହଁ ରେ, ଠିକ କଥା, ଠିକ କଥା। ହଉ, ଏଥର ଆମେ ଧରିଲୁ।
ଧରିଲ ତ? କିନ୍ତୁ ଆଉ ଗୋଟିଏ କଥା।
ହଁ।
ଆଉ ଗୋଟିଏ ଛୋଟ କଥା।
କଣ?
ତମେ ଯୋଉ ଚପଲ ଧରିଛ, ତମେ ତାକୁ ମାରିବ, ଆଉ ସିଏ ଯୋଉ ଚପଲ ଧରିଛି ଇଏ ଆକୁ ମାରିବ। ବାହାଘର ହବ।
ହେଇପାରିବନି ନା।
କଣ ତମେ ଆମ ସାଙ୍ଗରେ ଖେଳୁଛ ନା କଣ? ଆମେ କଣ ପାଇଁ ଚପଲ ବାଡ଼ିଆ ବାଡ଼ିଆକୁ?
କାହିଁକି ହବ? ତମେ ଭଲ କି ଲପଙ୍ଗା କି ଖତରା ମୁଁ ଜାଣିବି କେମିତି?
କଣ ଏଇ ଚପଲ ମାରୁ ଜାଣିବ ନା? ହେଇପାରିବ হবে ନା, ନେଇ হবে।
হবে ନା।
ମୁଁ ଜାଣିବି, ଯିଏ ଚପଲ ମାଡ଼ ଖାଇବାକୁ ରାଜି ନ ହବ କଲେଜରେ, ସିଏ ଆଗରୁ ଝିଅଙ୍କୁ ଚପଲ ମାଡ଼ ଖାଇଛି।
ନାଇଁ ନାଇଁ, ତାହେଲେ ଆମେ ରାଜି ହେଲୁ। ଆମେ ମାଡ଼ ଖାଇବୁ।
ରାଜି ତ? ରାଜି, ତାହେଲେ ଧର। ଓହୋ।
ଆମେ ଚପଲ ମାଡ଼ ଖାଇଲୁ, ଏଥର ରାଜି ତ?
ହଁ, ମୁଁ ରାଜି ଯେ, ହେଲେ ଆଉ ଗୋଟିଏ କଥା, ତମେ ତମର ଚଏସ୍ ହେଲ ଆଉ ମୁଁ ବି ତମର ଚଏସ୍ ହେଲି, ଆଉ ଝିଅକୁ ଚଏସ୍ କଲେ ତ କିଛି ଦେବା ନେବା କରିବାକୁ ପଡେ ନା, ଦେବା ନବା।
ସବୁ ଦବା ନେବା ସରି, ଆଉ କିଛି ନାହିଁ।
କିଛି ନାହିଁ।
ଲକ୍ଷେ ଲକ୍ଷେ ନେଉଛୁ ଆମେ।
ଓହୋ, ତମେ ମୂର୍ଖ ଗୁଡାକ। ଏ ସତରେ ତମେ ବାହା ହେଇନ ବୋଲି ବରଯାତ୍ରୀ ଯାଇନ? ଆଉ ତମେ ଜାଣିନ, ସେଇଟା ତମେ ଯୌତୁକ ବାବଦରେ ଦେଇଥିଲ। ଏଇ ଯୋଉ ସୁନା ଦେବା ନେବା ଏସବୁ ମ। ଆରେ ଆରେ।
ଆମ ପାଖରେ ଚଢ଼ି କିଣିବାକୁ ପଇସା ନାହିଁ, ଆକୁ ଆମେ ସୁନା ନାଇଁ, ଆମ ପାଖରେ କିଛି ନାହିଁ ମା।
ହଁ, ଏଇଠି ତମେ ହାତରେ ସୁନା ବି ପିନ୍ଧିଛ ଆଉ ସିଏ ବି ଚେନ ପିନ୍ଧିଛନ୍ତି ନା କଣ? ଏଇଠି ତମେ ଯଦି ମତେ ନ ଦବ, ମୁଁ ଜାଣିବି ତମକୁ ବାହାରେ ମୁଁ ସାରା ଜୀବନ ଦୁଃଖ ଖାଇବି। କାହିଁକି ନା ସ୍ତ୍ରୀକୁ ଲଙ୍ଗୁଳି ରଖି ଯୋଉ ସ୍ୱାମୀ ପିନ୍ଧେ ନା, ତାକୁ କେବେ ବାହା ହବନି। ମୁଁ ଖାଲି କାନ୍ଦିବି।
ହଉ ହଉ, ଆମେ ତମ କଥା ରାଜି। ନିଅ ସୁନା ମୁଦି।
ଚେନ।
ହଉ, ଏଥର ଫାଇନାଲ ମ୍ୟାରେଜ।
ତମେ ତ ସବୁ କିଛି କରିଦେଲ, ମୋର ବି କିଛି ପେଷ୍ଟିଜ ଅଛି ନା, ମୁଁ ବି କରିବି।
ହଁ, ଦେଲା ଦେଲା କଣ?
ଏଇ ନିଅ, ଆସିଲା ବେଳେ ନା ତମ ପାଇଁ ଥଣ୍ଡା ନେଇ ଆସିଥିଲି, ଏଇ ନିଅ। ୟାକୁ ପିଇ ଦିଅ, ଟିକେ ଫ୍ରେଶ ହେଇଯାଅ ହେଲା। ମୁଁ ଟିକେ ସଜ ହେଇକି ଆସୁଛି, ହେଲା, ଯାଉଛି।
ନାଇଁ ନାଇଁ, ଆଜି ଆଉ ବାର ହେଇପାରିବନି। ଆମର ପ୍ରବଳ ମେଘ ବାର ଖାଲି।
ଓହୋ, ସତରେ ଏଗୁଡାକ ସତରେ ରଖୁମା ଗୁଡାକ। ଏଗୁଡାକ ନା ମଦ ପିଇକି ଏମିତି ଶୋଇବେ। ହଁ, ଆଉ ମଦ ପିଇକି ଝିଅଙ୍କ ପଛରେ ପଡ଼ିବେ, ଚପଲ ମାଡ଼ ଖାଇବେ, ଆଉ ଯାହା ରୋଜଗାର କରିଥିବେ ଫାଇନା ମଦ ପିଇକି ଶୋଇବେ।